କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ସରକାରୀ ଇଞ୍ଜିନିୟରିଂ କଲେଜ ପରିସରରେ ଉଦ୍ଘାଟିତ ହୋଇଛି ନେକ୍ସଟ ଜେନ୍ ଡାକଘର। ଛାତ୍ରଛାତ୍ରୀଙ୍କୁ ଆଧୁନିକ ଡାକସେବା ଯୋଗାଇ ଦେବା ଲକ୍ଷ୍ୟରେ ଏହାର ସ୍ଥାପନା କରାଯାଇଛି। ବ୍ରହ୍ମପୁର କ୍ଷେତ୍ର କଳାହାଣ୍ଡି ଜିଲ୍ଲା ମଣ୍ଡଳରେ ଏହା ହେଉଛି ପ୍ରଥମ ନେକ୍ସଟ ଜେନ୍ ଡାକଘର। ବ୍ରହ୍ମପୁର କ୍ଷେତ୍ର ଡାକପାଳ କର୍ଣ୍ଣେଲ ବିନୋଦ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପିତ କରିଛନ୍ତି।
ये एनजेन ऑफिस की शुरुआत उनको रियल वर्ल्ड और रील वर्ल्ड के बीच के गैप को पूरा करने के लिए किया गया है, उसको लाया गया है। यहाँ एनजेन के लिए बहुत सारी सुविधाएं रखी गई हैं। तो इंटरनेट कनेक्टिविटी के लिए यहाँ पर वाईफाई फ्री रखा गया है एनजेन स्टूडेंट्स के लिए, नई जनरेशन के लिए, ताकि वो डिजिटल वर्ल्ड के साथ में बेहतर तरीके से जुड़ सके।
ଡାକଘରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଡିଜିଟାଲ ବ୍ୟାଙ୍କିଂ, ବୀମା ଏବଂ speed post tracking, coffee vending machine, ଶୁଦ୍ଧ ପାନୀୟ ଜଳ ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାରର ସାମ୍ପ୍ରତିକ ଘଟଣା ଆଧାରିତ ମାଗାଜିନ୍ ଏବଂ ପୁସ୍ତକ ଅର୍ଡର ଉପରେ ସ୍ୱତନ୍ତ୍ର ରିହାତିର ସୁବିଧା କରାଯାଇଛି। ମାଗଣା ଇଣ୍ଟରନେଟ୍ ସେବା ସହ ଚେସ୍ ଏବଂ କ୍ୟାରମ୍ ବୋର୍ଡ ମଧ୍ୟ ସ୍ଥାପନ କରାଯାଇଛି। ଡାକଘର କେବଳ ଏକ ସେବାକେନ୍ଦ୍ର ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ପାଇଁ ନିଆରା ଅନୁଭୂତି ପ୍ରଦାନ କରିବ।
କ'ଣ ଯାହା ବି ବାହାରକୁ ସେଣ୍ଡ କରିବାର ଥିଲେ, ସେଇଟା ବି ଆଟ୍ the door step, ଆମକୁ ଆଉ ଟାଉନ୍ ଯିବାକୁ ପଡ଼ୁନି। That is a very convenient process. Plus ଏବେ ଯେଉଁ ନେକ୍ସଟ ଜେନ୍ ଏଇଟା ହେଇଛି, ଆମର ପୋଷ୍ଟ ଅଫିସ୍ ଭିତରେ ହିଁ ଆମର ଗୋଟେ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର ହେଇଛି, ଯେମିତିକି ଆପଣ ମୋ ପଛରେ ଦେଖିପାରୁଛନ୍ତି। ଏଠି ଗେମ୍ ସେଣ୍ଟର ହେଇଛି, କଫି ମେସିନ୍ ଏଠି ସାଇଡ଼୍ରେ ବି ଅଛି। ପିଲାମାନଙ୍କ ପାଇଁ ଗୋଟେ ରିକ୍ରିଏସନ୍ ହବ୍ ହେଇଛି, ଯେଉଁଟାକି ଆମର କଲେଜରୁ ଯେତେବେଳେ ଆମକୁ ରିଲାକ୍ସେସନ୍ ପାଇଁ ଟାଇମ୍ ଆସିଲା, ଆସିକି ଏଠି ଆମେ ଏନ୍ଜୟ କରିପାରିବୁ, ଆମ ଟାଇମ୍ ସ୍ପେଣ୍ଡ କରିପାରିବୁ।
ଡାକ ବିଭାଗର ଏହି ଅଭିନବ ପ୍ରୟାସ ଆଧୁନିକ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଦୁନିଆ ସହ ବାସ୍ତବ ଦୁନିଆରେ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିବ। କ୍ୟାମ୍ପସ୍ ମଧ୍ୟରେ ଏଭଳି ଏକ ବହୁମୁଖୀ ଡାକଘର ପ୍ରତିଷ୍ଠା ହେବା ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।